ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ସବୁ ବାଦ ବିବାଦର ଅନ୍ତ ଘଟେଇ ଆଉ ବିବାଦରେ ଛନ୍ଦି ନ ହେବା ପାଇଁ ମୋତେ ଭଲ ପାଉଥିବା ଦର୍ଶକ ଏବଂ ମୋତେ ଭଲ ପାଉଥିବା କଳାକାରମାନଙ୍କୁ ସମ୍ମାନ ଦେବାକୁ ଯାଇ ଆଉ କୌଣସି ଭୁଲର ଆଶଙ୍କା ନ ରଖି ମୁଁ ଆସୁଛି ଯାତ୍ରା ବର୍ଷ 26, ଯାତ୍ରା ବର୍ଷ 27, 28, 29, 30, ଏକାଥରେ 5 ବର୍ଷ ପାଇଁ ଯାତ୍ରାରାଣୀ ସିଂହ ବାହିନୀକୁ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ପୂର୍ବ ପରି ମୋ ସାଙ୍ଗରେ ଥିଲା ସେମିତି ରହିବ ଏବଂ ଯାତ୍ରାରାଣୀ ସିଂହ ବାହିନୀକୁ ଆପଣଙ୍କର ଭଲ ପାଇବା ସେମିତି ଦେବେ। ଜୟ ଜଗନ୍ନାଥ।
14/6/2026 ମଧ୍ୟରେ ଆପଣ ଏଗ୍ରିମେଣ୍ଟ ବଳବତ୍ତର ଅଛି ଏବଂ ଅଦ୍ୟାବଧି ତାଙ୍କ ଉପରେ ମୋର 45,90,000 ଟଙ୍କା ଅଗ୍ରିମ ଅଛି। ଆପଣଙ୍କୁ ମୁଁ ଯେଉଁ କହିଥିଲି 72 ଲକ୍ଷ ଟଙ୍କା ତାଙ୍କ ଉପରେ ଆଡ଼ଭାନ୍ସ ଥିଲା, କାଲି ପୀୟୁଷ ବାବୁ କହିଲେ ନାହିଁ, ତାଙ୍କ ଉପରେ ମୋର ପଇସା ନାହିଁ। କାଲି କହିଛନ୍ତି, ମୁଁ ବାଇଟ୍ ଶୁଣିଛି। ହଁ, ଆଉ କାଲି ଗୋଟେ ବାଇଟ୍ କଲେ ନାହିଁ, ସୂର୍ଯ୍ୟ ମନ୍ଦିର ସବୁ ପଇସା ମୁଁ ସୁଝି ଦେଇଛି କହିଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଥିଲି ମୋର 72 ଲକ୍ଷ ଟଙ୍କା ତାଙ୍କ ଉପରେ ଥିଲା, ତା ବାବଦରେ ସେ 57 ଲକ୍ଷ ଟଙ୍କା ଫେରେଇଥିଲେ। 15 ଲକ୍ଷ ଟଙ୍କା, 15,90,000 ଟଙ୍କା ତାଙ୍କ ଉପରେ ଓଭରଡ୍ର ଥିଲା। ଏବଂ ଏଇ ଯେଉଁ ପାଢ଼ୀ ବାବୁଙ୍କୁ ଫେରିବା ପାଇଁ ଯେଉଁ ପାଢ଼ୀ ବାବୁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ପଇସାଟା ଫେରିବା ପାଇଁ ମୋଠୁ 30 ଲକ୍ଷ ଟଙ୍କା ପରେ ଏଇ ରୁମ୍ରେ ଏ କ୍ୟାମେରା ସାମ୍ନାରେ ସେ ପଇସା ନେଇଛନ୍ତି। ପାଢ଼ୀ ବାବୁ ବି କହିଥିଲେ ମୁଁ 30 ଲକ୍ଷ ଟଙ୍କା ଦେଇଛି, ସେକ୍ରେଟାରୀ କହିଛନ୍ତି, ପୀୟୁଷ ବି ମୋତେ କହିଛି ମୁଁ 30 ଲକ୍ଷ ଟଙ୍କା ତାଙ୍କଠୁ ଆଣିଛି। ଏବଂ ଏକଥା ବି ମୋତେ କହିଥିଲେ ଯେ ମୁଁ ତାଙ୍କଠୁ ପଇସା ଆଣିଛି, ମୋତେ ବାଧ୍ୟ କରୁଛନ୍ତି ପଇସା ଦେବା ପାଇଁ। କଣ୍ଡିସନ୍ କରିଥିଲେ ତାଙ୍କର ସମସ୍ତ ପଇସା ଫେରାଯିବ ଏବଂ ବର୍ଷେ ତୁମେ ରେଷ୍ଟ, ସଂଘ କହି ତୁମେ ବର୍ଷେ ରେଷ୍ଟ ନେବା ପାଇଁ, ରେଷ୍ଟ ନେବ, 2026 ମସିହା ପାଖକୁ ତୁମେ ସୂର୍ଯ୍ୟ ମନ୍ଦିର ଆସିବ। ତାପରେ ତାଙ୍କର ମନ ମାନି ନଥିବ, ସେ ସୂର୍ଯ୍ୟ ଶିବ ଯାଇଥିବେ।
ଜଣାଇଛନ୍ତି, ସଂଘ କିଛି ରିଆକ୍ସନ ଦେଲାଣି?
ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ଦେଇନି ସଂଘ। ବର୍ତ୍ତମାନ କାଲି ଯେଉଁ ମୁଁ ଆପଣଙ୍କୁ ଜଣେଇଛି, ଯେଉଁ ଆପଣଙ୍କର ଯେଉଁ ଚିଠି କରିଛି ସଂଘକୁ ଯେ ପୀୟୁଷ ଯେଉଁ ବାଇଟ୍ ଦେଲେ 2026 ମସିହା ପାଖରୁ ସେ ସିଂହବାହିନୀରେ ରହିବେ ଏବଂ ବର୍ତ୍ତମାନ ମୋର 45,90,000 ତାଙ୍କ ଉପରେ ଅଗ୍ରିମ ଅଛି ଏବଂ ତାଙ୍କର ଏଗ୍ରିମେଣ୍ଟ ମଧ୍ୟ ମୋର ବଳବତ୍ତର ଅଛି। ଆପଣ ବିଚାର କରନ୍ତୁ ସେ ଏଇ ବର୍ଷ କେଉଁ ଅନୁଷ୍ଠାନ ରହିବା ଯୋଗ୍ୟ। ଆପଣ ଯଦି ଜଣେ କଳାକାର କହୁଛି ମୁଁ ଏ ବର୍ଷ ଘରେ ରହିବିନି, ମୁଁ ଯାତ୍ରା କରିବି, ମୁଁ ସୁସ୍ଥ ଅଛି, ଆପଣମାନେ ତୁରନ୍ତ ବିଚାର କରନ୍ତୁ ସେ ରହିବା କେଉଁ ଅନୁଷ୍ଠାନ ରହିବ। ଆପଣ ତାକୁ କାହିଁ ବସାଉଛନ୍ତି? ତାକୁ କ'ଣ ଅନୁଷ୍ଠାନ ରହିବା ପାଇଁ ତାକୁ ସୁଯୋଗ ଦିଆଯାଉ ଏବଂ ଆପଣ ବିଚାର କରନ୍ତୁ ସେ କେଉଁ ଅନୁଷ୍ଠାନ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।